ଝିଅର ରେଜିଷ୍ଟ୍ରେସନ୍ ସରାଇଲୁ। ବିନାୟକ ରେଜିଷ୍ଟ୍ରେସନରେ, ଆମର ବ୍ରହ୍ମପୁର ବିନାୟକ ରେଜିଷ୍ଟ୍ରେସନ୍ କାମ ସରି ଆମେ ସମସ୍ତେ ଖାଇବା ପିଇବା ସରି ରିଟର୍ନ ଘରକୁ ରିଟର୍ନ ପ୍ରତ୍ୟାବର୍ତ୍ତନ ସମୟରେ ଆମ ଆଇନଜୀବୀ ଆଉ ସାମ୍ବାଦିକ କାମ କରିବି ବୋଲି ମୋ ନିଜ ଘର ଭଡ଼ା, ପିଲା ଛୁଆକୁ ପାଠ ପଢ଼ିବା ପାଇଁ ରୁମ୍ ଭଡ଼ା ନେଇ ରହୁଛି ଦିଗପହଣ୍ଡିରେ। ପୁଞ୍ଜିଆ ଛକରେ ଓହ୍ଲେଇ ଗଲି। ଓହ୍ଲେଇଲା ସମୟରେ ମୁଁ ବି ଏ ଗୋଟେ ଜିନିଷ କହିଥିଲି, ଆସ ଘର ବାଟେ ଯିବା ଆଜି ଆଉ ରହିଯିବା ଚାଲ। ଆଉ ସମସ୍ତେ କହିଲେ ଯେ ଓ 10 ମିନିଟ୍ ରାସ୍ତା ଯେ, ଭଉଣୀ ଗୁଡ଼ା ଏ ପ୍ରାୟ କହିଲେ, ଆଉ 10 ମିନିଟ୍ ଭାଇ ତୁ କାହିଁ ବ୍ୟସ୍ତ ହେବୁ, କିଛି ଅସୁବିଧା ନାହିଁ, ଆମେ ଇଏ କରୁ। ମୁଁ ଘରେ ପହଞ୍ଚି ମୋର ପ୍ୟାଣ୍ଟ ସାର୍ଟ ମୁଁ ଚେଞ୍ଜ କରିଛି। ଭଣଜା ମୋର ଫୋନ୍ କଲା। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ ରିସିଭ୍ କଲା ପରେ କହିଲା, ମାମୁଁ ଆମ ଗାଡ଼ି ପାଲଟିଗଲା। କହିଲି, ଆରେ କ'ଣ ହେଲା? ସମସ୍ତେ ପୁରା ଛିନଛତ୍ର ପଡ଼ୁଛୁ, ତମେ ଶୀଘ୍ର ଆସ। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଅବସ୍ଥା ଥିଲି ସାଙ୍ଗେ ସାଙ୍ଗେ ଦୌଡ଼ିଗଲି। ଦେଖିଲା ଆସୁ ସତରେ ସେ ହାଇଟେକ୍ ଗାଡ଼ି ଆସି ପୁରା ଏମିତି ଆଘାତ ଦେଇଛି, ଯାହାଫଳରେ ଏ ଯେତିକି ଯାତ୍ରୀ ଥିଲେ ସବୁ ଚାପି ହେଇକିରି ପୁରା ପାଲଟିଛି ଗାଡ଼ି। ସେ ଦୃଶ୍ୟ ଦେଖି ହେଉନି, କହି ହେଉନି। ଆଉ 10 ମିନିଟ୍ରେ ସମସ୍ତେ ଘରକୁ ଯାଇଥାନ୍ତେ, ଆନନ୍ଦ ରହିଥାନ୍ତେ।
ଆମେ ଭୋଜି ଖାଇସାରିବା ପରେ ଆମେ ପ୍ରାୟ 12ଟା ସମୟରେ ବାହାରିଲୁ। ଖେମୁଣ୍ଡି କଲେଜ ପାଖରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ସିଏ ବହୁତ ପିକଅପ୍ରେ ତା'ର ଭାରସାମ୍ୟ ହରାଇ ଆମକୁ ଆଣି ବାଡ଼େଇଛି, ଯେଉଁଥିଦ୍ୱାରା ଆମ ଗାଡ଼ି ସହିତ ଆମେ ବି ଇଞ୍ଜୁରି ହେଇଛୁ। ଆଉ ଏଥିରେ ମୋର ଶ୍ୱଶୁର ମଧ୍ୟ ଏକ୍ସପାୟାର ହେଇଛନ୍ତି, ଆଉ ପିଇସା ଶ୍ୱଶୁର ବି ଏକ୍ସପାୟାର ହେଇଛନ୍ତି, ନିଜର ଦେଢ଼ ଶାଶୁମାନେ ବି ଏକ୍ସପାୟାର ହେଇଛନ୍ତି, ଶାଳୀମାନେ ବି ଏକ୍ସପାୟାର ହେଇଯାଇଛନ୍ତି। ଆଉ ସେ ଭିତରେ ମୁଁ, ଆଉ ମୋର ୱାଇଫ୍ ଆଉ ମୋ ଛୋଟ ଝିଅ, ଏତିକି ଭଗବାନ ଦୟାରୁ ଆମେ ବଞ୍ଚିଛୁ।
ଆମର ଯେଉଁ କାଲି ଯେଉଁ ମର୍ମାହତ ଦୁର୍ଘଟଣା ହେଇଥିଲା, ସେଥିରେ ଆମର 11 ଜଣଙ୍କର କନଫର୍ମ ଡେଥ୍ ଅଛି। ଆଉ ଜଣେ ଅଶ୍ୱିନୀରେ କ୍ରିଟିକାଲ ଅଛନ୍ତି ଏବଂ ତାଙ୍କର ଯାହା ବି ମେଡ଼ିକାଲ ପ୍ରୋସିଜିଅର ସବୁ ସରିଯାଇଛି। ଲାଷ୍ଟ ଆଉ ଜଣେ ଅଛନ୍ତି। ତାଙ୍କ ହେଲେ ଯେଉଁ ଆମର ଅଛି ବଡି, ତାଙ୍କ ସହିତ ତାଙ୍କ ପରିବାରମାନଙ୍କ ସହିତ ସେମାନେ ନିଜ ନିଜ ଗାଁକୁ ଦିଗପହଣ୍ଡି ଏବଂ ଭଞ୍ଜନଗର ପଳେଇଲେଣି। ତା ଛଡ଼ା ଆଉ 6 ଜଣ ଯେଉଁ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନେ ଏବେ କ୍ଲିନିକାଲି ଷ୍ଟେବଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କର ଟୋଟାଲ ମେଡ଼ିକାଲ କେୟାର ନିଆଯାଉଛି। ନିଶ୍ଚିତ ଭାବରେ ଗୋଟେ କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ହୁଏ, ତା ପାଇଁ ଟିମ୍ ଆସୁଛନ୍ତି, ସେମାନେ ତଦନ୍ତ କରିବେ, ତାପରେ ଯାଇକି ଯାହା ଜଣାପଡ଼ିବ।